ସାଙ୍ଗ ହୋଇ ବଜାରକୁ ଯାଇଥିଲେ, ହେଲେ ଏକା ହୋଇ ଫେରିଲେ। ସାତ ଜନମ ସାଥୀ ହୋଇ ରହିବାକୁ କଥା ଦେଇଥିଲେ, ହେଲେ ପାରିବାରିକ କଳହ ଯୋଗୁଁ ଗୋଟିଏ ଜନମରେ ସବୁ ସମ୍ପର୍କ ତୁଟିଗଲା। ରାକ୍ଷସ ପାଲଟିଗଲା ସ୍ୱାମୀ। ସ୍ତ୍ରୀକୁ ସମାଧି ଦେଇ ଫେରିଲା ସ୍ୱାମୀ। କୌଣସି କାରଣ ପାଇଁ ସ୍ୱାମୀ ନିଜ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ତ୍ରୀ ପିନ୍ଧିଥିବା ଶାଢ଼ୀକୁ ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ନେଇ ବାଡ଼ିରେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହେଉଛି। ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ପରିବାର ଲୋକେ ଓ ସ୍ଥାନୀୟ ଲୋକେ କହିଛନ୍ତି।
ଶ୍ୱଶୁର ହେଉଛି ଗଲା ରାତି 10ଟା ଖଣ୍ଡେ ଟାଇମ୍ର ଗଲା, ଘର ପାଟି କରୁଛି। ପାଟି କଲାରୁ ତାଙ୍କ ପୁଅକୁ ଡାକି ଉଠେଇନି। ମୁଁ କହିଲି, ମା କେଉଁଠି ନିଶା ହେଇକି ପଡ଼ିଛି ଆଉ ତାକୁ ଖୋଜିକି ଆଣିବି। ସେ ଆସିଥିଲା, ସେ ଖୋଜି ଗଲା, ପାଇଲାନି। ପାଇଲାନି ଯେମିତି ଦୁଇ ତିନି ଥର ସେ ଝଗଡ଼ା ନାଗିକି ମାନେ ସାହିରେ ରହିଯାଏ ନା, ଆମେ ଭାବିନୁ ସେ ସାହିରେ ନେଇ ରହିଥିବ, ସକାଳେ ଆସିବ ବୋଧେ। ଆଉ ସକାଳେ ବି ଆସିଲାନି। ଆଉ ଏଇ କେଳା ସାହି ଲୋକ ସବୁ ଆସିକି ଏଇଠି ଯେମିତି ରୁଣ୍ଡ ହେଲେ। ତାପରେ ମୋ ଖୁଡ଼ି ଶାଶୁ କହିଲା ହେଉଛି ସେଠି କିଏ ଯେ ପଡ଼ିଛି ଆଉ କେଳା ସାହି ଲୋକ ରୁଣ୍ଡ ହେଇଛନ୍ତି, ଚାଲୁନ ଦେଖିବା। ତାପରେ ଆସିକି ଦେଖିଲା ବେଳକୁ ମୋ ଶାଶୁ ପଡ଼ିଛି।
କେମିତି, କିଏ, କ'ଣ, କେମିତି ପଡ଼ିଛି କ'ଣ?
ମୋ ଶ୍ୱଶୁର ତାକୁ ବାଡ଼ିରେ ପିଟିକି ମାରିଦେଇଛି।
ଆଉ ସକାଳୁ ଶୁଣିବାକୁ ପାଇଲି ଯେ ଏଠି ଗୋଟେ ସ୍ତ୍ରୀ ଲୋକ ମରିକି ପଡ଼ିଛି ବୋଲି। ଆଉ ଆସିକି ଦେଖିଲା ବେଳକୁ ସ୍ପଟ୍ ଉପରେ ଆମ ପାଖ ଏଇ କଳାଶୁଣି ଆମ ଅଢ଼ା ପଞ୍ଚାୟତର ଛତ୍ରପୁର ଗ୍ରାମର ଆଦିବାସୀ ଲୋକ। ଆଉ ଆସିକି ପଚାରିଲା ବେଳକୁ କହିଲେ ଯେ ସେ କାଲି ରାତିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲେ ମଦ ପିଇବା ପାଇଁ ଏଇଠିକି। ଆମ ଏଇ କଳାଶୁଣି ଛକ ପାଖରେ ମଦ ବିକ୍ରି ହେଉଛି, ସେଠି ଆସିଥିଲେ ପିଇବା ପାଇଁ। ପିଇଲା ପରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଛନ୍ତି। ସେଠି ଲାଗିଲା ପରେ ତା ସ୍ୱାମୀ ତାକୁ ପିଟିଛି, ଆଉ ପିଟିକି ତାକୁ ଛତା ଆଉ ବାଡ଼ି ଏଇଠି ପଡ଼ିଛି, ବାଡ଼ିରେ ତାକୁ ପିଟିଛି। ପିଟିକି ତାକୁ କ'ଣ କରିଛି ନା, ସେ ଯେତେବେଳେ ମାନେ ସେନ୍ସଲେସ୍ ହେଇଛି, ତା ସ୍ୱାମୀ ତାକୁ କ'ଣ କରିଛି ନା ଗୋଡ଼କୁ ଧରି ଘୋଷାରିଛି। ଘୋଷାରିଲା ପରେ ସେ ଯେତେବେଳେ ନ ଯାଇପାରିଛି, ତା ମାନେ ତା ଗୋଡ଼ରେ ବନ୍ଧା ହେଇକି ଅଛି ଗୋଟେ ଶାଢ଼ୀ କାନିଟା, ଆମେ ସେଇଟା ଜାଣିପାରୁଛୁ ତାକୁ ବାନ୍ଧିକି ଘୋଷାରିଛି ବୋଲି। ଆଉ।
ରାତିରେ କାଲି ଆମେ ଶୁଣିବାକୁ ପାଇଲୁ, ଆଜି ସକାଳେ ଦେଖିଲୁ ଯେ କ'ଣ ରାତିରେ ଯାଇଥିଲେ, ସ୍ୱାମୀ ଯାଇଥିଲା ମଦ ପିଇକି ଆସିକି ବାଡ଼ିର ତା ସ୍ତ୍ରୀ ଯାଇଥିଲା ତାକୁ ଡାକିତେ, ତାକୁ ସେଠୁ ଧରିକି ପିଟିକି ବାଡ଼ିରେ ପିଟି ପିଟିକି ନିଶା ଅବସ୍ଥାରେ ତାକୁ ମାରିଦେଇକି ତାକୁ ଗୋଡ଼ରେ କି ତା ଶାଢ଼ୀ ବାନ୍ଧିକି ଟାଣି ଟାଣିକି ଘୋଷାଡ଼ିକି ଆଣିକି ବିଲରେ ପକେଇ ଦେଇକି ପଳେଇ ଯାଇଛି। ରାତିରେ ଯାଇକି ଶୋଇଥିଲା, କାହାରିକି ଘରେ କିଛି କହିନି। ଆଉ ତା ପୁଅ ବୋହୂ ଖୋଜାଖୋଜି କରିଛନ୍ତି ବହୁତ, ପାଇଲେନି। ଏଠି ପ୍ରବଳ ମଦ ପ୍ରଚୁର, ଦୁଇ ତିନିଟା ଗୁମୁଟି କରିକି ବିକ୍ରି କରୁଛନ୍ତି, ମାନେ ପଲିଥିନ୍ ପକେଇକି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଛତ୍ରପୁର ଗାଁରେ ଏଭଳି ଘଟଣା ଘଟିଛି। ମୃତ ମହିଳା ଜଣକ ହେଲେ କୁନି ସିଂ। ମଙ୍ଗଳବାର ରାତିରେ ବୀର ଓ କୁନି କୌଣସି କାମ ପାଇଁ ବଜାରକୁ ଯାଇଥିଲେ। ରାତିରେ ବୀର ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ, ହେଲେ କୁନି ଘରକୁ ଫେରିନଥିଲେ। ଏନେଇ କୁନିଙ୍କୁ ତାଙ୍କ ପୁଅ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ହେଲେ ବୁଧବାର ସକାଳୁ କୁନିଙ୍କ ମୃତଦେହ ବିଲ ଭିତରୁ ଉଦ୍ଧାର କରାଯାଇଥିଲା। ବୀର ନିଜ ସ୍ତ୍ରୀକୁ ହତ୍ୟା କରି ବିଲରେ ପକାଇ ଦେଇଥିବା ଜଣାପଡ଼ିଛି। ଖବର ପାଇ ସିମୁଳିଆ ପୋଲିସ ଅଭିଯୁକ୍ତ ବୀର ସିଂଙ୍କୁ ପଚରାଉଚରା କରିବା ସହ ଅଧିକ ତଦନ୍ତ କରୁଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।